ଏ ମାଛଟାକୁ ସେମିତି କେଳେଇ ନେବା। କେଳେଇ ନେଇକି ଧୋଇ ଆଣିକି ଭାଜିଦେବା। ସେଟିର ନାଁ ଆପଣ କହିବେ ଏଇଟା କି ମାଛ, ଆଉ ଏଗୁଡ଼ାକ ମଧ୍ୟ କି ମାଛ ଆପଣ କମେଣ୍ଟ କରି କହିବେ। ଏଇଟା ମାଛ ବର୍ତ୍ତମାନ ଦେଖନ୍ତୁ କେଳେଇ ଦେଲି। କେଳେଇ ଦେଇ ସାରିଲା, ଏମିତି କେଳେଇ ନେଲି। କେଳେଇ ନେଇ ସାରିଲା ପରେ ଆକୁ ଯାଉଛି ଧୋଇଦେବି। ଧୋଇ ଦେଇକି ଭାଜିଦେବା। ଭାଜିଦେଲେ ମୁଁ ପଖାଳ ଖାଇବି। ଆଉ ଆଜି ରବିବାର ଅଛି, ଟିକେ ପଖାଳ। ଦେଖନ୍ତୁ, ମାଛ ଧୋଇ ଆଣିଛି। ବର୍ତ୍ତମାନ ଏଥିରେ ମୁଁ ଲୁଣ ହଳଦୀ ପକେଇ ଗୋଳେଇ ଦେବି। ପକେଇଦେଲି। ଏବେ ଆସନ୍ତୁ ଲୁଣ ପକେଇଦେବା। ଲୁଣ ପକେଇଦେଲି, ଦେଖିଲେ? ଏମିତି ଏମିତି ଗୋଳେଇ ଦେବା, ନହେଲେ ହାତରେ ଗୋଳେଇ ଦେବା। ଏମିତି ଏମିତି କରି ଗୋଳେଇ କରିଦେଲି। ବର୍ତ୍ତମାନ କଢ଼େଇ ବସେଇଦେବା। କଢ଼େଇ ବସେଇଦେଲି। ମୁଁ ଧାରାର କଚି ଘନି ମଷ୍ଟାର୍ଡ଼ ଅଏଲ୍ ନେଇନେଲି। ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍ ରିଲାଏନ୍ସର। ଏମିତି କଢ଼େଇରେ ଛାଡ଼ିଦେବି ନେଇକି। ଧୀରେ ଧୀରେ ଗୋଟେ ଗୋଟେ ମାଛକୁ ନେଇକି ଛାଡ଼ିଦେବି। ଦେଖନ୍ତୁ, ଦୁଇଟା ମାଛ ପକେଇଦେଲି। ଲେଉଟିବା ପାଇଁ କଡ଼ ଲେଉଟେଇ ଦେବି ଏମିତି ଗୋଟେ କଡ଼, ସେଇଭଳିଆ ଦ୍ୱିତୀୟଟାରେ ଗୋଟେ କଡ଼ କଡ଼ ଲେଉଟେଇ ଦେବି ଏମିତି ଶୁଣିବେ। ଦେଖିଲେ, ହେଲା କି ନାହିଁ କୁହନ୍ତୁ? ମାଛ ଏମିତି ଭାଜି ନେବା। ଖୁସୁଣିରେ ଏମିତି ଧୀରେ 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 ତାକୁ ଉଲଟେଇ ଦେବା। ଆରପଟଟାକୁ ଏମିତି ଉଲଟେଇ ଦେବା। ବାହାର ହେଲା କି ନାହିଁ ମାଛ? ଆପଣ କହିବେ କେମିତି ଭଜା ହେଉଛି। ଏମିତି ଭାଜି ନେବା। ମାଛଟାକୁ କାଢ଼ି ନେବା। ଯେହେତୁ ଭଜା ହେଇଗଲା, ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ସେଇଭଳିଆ ପକେଇଦେଲେ, ଦେଖନ୍ତୁ, କଢ଼େଇରେ ପକେଇଦେଲେ କିଛି ସମୟ ଇଏ ତାତିଯିବ। ଭାଜିଲେ ତାପରେ ଧୀରେ ଧୀରେ ଭାଜି ନେବା। ଭାଜି ନେଇ ପ୍ଲେଟ୍ କାଢ଼ି ନେବା। ତାକୁ ଉଲଟେଇ ଦେବା ଧୀରେ ଧୀରେ ଖୁସୁଣିରେ। ଏମିତି ଆମେ ଉଲଟେଇ ଦେଲେ, ଦେଖିଲେ ସୁନ୍ଦର ଭାବରେ। ଦେଖନ୍ତୁ, ଆରପଟ ଯେମିତି ଭାଜି ହେଇଥିଲା, ପୁରା ଗୋଲ୍ଡେନ୍ କଲର୍ ପଡ଼ିଗଲା। ଆରପଟ ଭାଜି ହେଇଥିଲା, ଏପଟେ ବି ଭାଜି ହେଇଗଲା। ଏମିତି ଧୀରେ ଧୀରେ ଆପଣ ମାଛ ଭାଜିବେ। ଏଥର ପରି ଏଥର ସେମିତି ଆଉ ଗୋଟେ ମାଛ ଏମିତି ପକେଇଦେଲେ, ପକେଇଦେବା। ଧୀରେ କିନା ଉଲଟେଇ ଦେଲେ, ଦେଖିଲେ ଆରପଟଟା ଭାଜି ହେଇଛି। ପୁଣି ଏପଟଟା ଭାଜି ନେବା। ହେଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। କଢ଼େଇର ଷ୍ଟୋଭରୁ ଗ୍ୟାସ୍ଟା ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ ହେଇଗଲା। ମାଛଟାକୁ କାଢ଼ି ନେବା ଧୀରେ ଧୀରେ। ଦେଖନ୍ତୁ, ସୁନ୍ଦର ଭାବରେ ଭାଜି ହେଇଛି ଏକଦମ। କମେଣ୍ଟ କରନ୍ତୁ କେମିତି ହେଇଛି ମାଛ ଭଜା, କହିବେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆଜିର ମାଛ ଭଜା ରେଡ଼ି ହେଇଗଲା। ତାହେଲେ ଏବେ ଆସନ୍ତୁ, ମୋ ସହିତ ପଖାଳ ଖାଇ ନେବେ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣ କମେଣ୍ଟ କରି କହିବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର। ମାଛ ଭଜା କେମିତି ଲାଗୁଛି ଆପଣ କମେଣ୍ଟ କରି ମତାମତ ଦେବେ। ଆସନ୍ତୁ ପଖାଳ ଖାଇବା। ଭାତ ଏଇଟା ପଖାଳ, ମାଛ ଭଜା, ଆଳୁ ଭଜା, ପିଆଜ, କାକୁଡ଼ି, କଞ୍ଚା ଲଙ୍କା। ଭାତ ଗୋଳେଇ ଦେଲି ଲୁଣ ପକେଇ। ଏବେ ଆସନ୍ତୁ ଖାଇବା। ବଢ଼ିଆ ହେଇଛି।